ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁରଠାରେ 1988 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ସମ୍ପନ୍ନ ହୋଇଛି। ଏହି ଶାଖା ଦିଗପହଣ୍ଡି ଅଞ୍ଚଳର ସର୍ବପୁରାତନ ଶାଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ବରିଷ୍ଠ ସ୍ୱୟଂସେବକ ସଦାନନ୍ଦ ଦୋରାଙ୍କ ଉଦ୍ୟମରେ ଶାଖା ସୁଦୂର ପ୍ରସାରୀ ସହିତ ସୁଦୃଢ଼ ହୋଇଥିଲା ବୋଲି ସ୍ୱୟଂସେବକ ବାବୁଲା ଦୋରା ସଂଘ ବିବରଣୀରେ ସ୍ଥାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱୟଂସେବକମାନେ ପଥ ସଞ୍ଚାଳନ, ସୂର୍ଯ୍ୟ ନମସ୍କାର, ଆୟୁଧ ଓ ନିୟୁଧ ସମ୍ପନ୍ନ ବହୁ ଶାରୀରିକ କୌଶଳ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡେଙ୍ଗାପଦର ମଠାଧୀଶ ମହନ୍ତ ପଦ୍ମଚରଣ ଦାସ, ମୁଖ୍ୟ ବକ୍ତା ଭାବେ ଆର୍ଏସ୍ଏସ୍ର ସ୍ୱଦେଶୀ ଜାଗରଣ ମଞ୍ଚର ଶ୍ରୀ ଅନ୍ନଦା ପ୍ରସାଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପାଟପୁର ବିଶ୍ୱେଶ୍ୱର ରାୟ ମହାବିଦ୍ୟାଳୟ ରସାୟନ ବିଜ୍ଞାନ ଅଧ୍ୟାପକ କୈଳାସ ସ୍ୱାଇଁ, ଅଞ୍ଚଳର ଗଛ ମଣିଷ ରୂପେ ପରିଚିତ ଦୁଇଥର ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀ ମୋହନ ଦାସ ଉପସ୍ଥିତ ରହି ନିଜର ମତ ପ୍ରକାଶ କରିଥିଲେ। ଶତାଧିକ ସ୍ୱୟଂସେବକ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।